ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ସେଇ ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ, ଯେଉଁ ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ସଦାସର୍ବଦା ଭକ୍ତ ଚିନ୍ତା କରିଥାଏ, ସେଇ ମଙ୍ଗଳମୟ ଠାକୁରଙ୍କର ଦର୍ଶନ କରିବା, ଧ୍ୱଜାବନ୍ଧା ଦର୍ଶନ ପୂର୍ବରୁ ଇଏ ବଡ଼ଦାଣ୍ଡ ଗହଳ। ଏ ଗହଳ କାହିଁକି ଗହଳ? ରାତି ପାହିଲେ ପ୍ରଥମାଷ୍ଟମୀ ପର୍ବ, ତେଣୁ ପ୍ରଥମାଷ୍ଟମୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ନିଆଳି ମାଧିପୁରରୁ ଆସିଛନ୍ତି କିଏ ନା ପ୍ରଭୁଙ୍କର ସେଠି ଯେଉଁ ମନ୍ଦିର ରହିଛନ୍ତି, ନିଆଳିରୁ ଜଗନ୍ନାଥଙ୍କ ପାଇଁ ମାମୁଁ ଘର ଭାର ଆସେ, ପଡ଼ୁହାଁ ଭାର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ପରମ୍ପରା ଭିତରେ ମଧ୍ୟ ପ୍ରଥମାଷ୍ଟମୀ ପରମ୍ପରାରେ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। ତେବେ ଯାହା ହଉ, ମଙ୍ଗଳମୟ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜ, ସେଥିପାଇଁ କୁହାଯାଏ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବ କାଜେଷୁ ମାଧବ। ଯେଉଁ ମାଧବଙ୍କୁ ଚିନ୍ତା କଲେ, ମାଧବଙ୍କୁ ସ୍ମରଣ କଲେ, ସର୍ବ କାର୍ଯ୍ୟେଷୁ ମାଧବମ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଲୋକଙ୍କର ନାଥ, ଜଗତର ନାଥ, ସର୍ବଲୋକୈକ ନାଥ। ଆଜି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେଇଛେ, ତାଙ୍କରି କୃପାରୁ। ଆପଣମାନେ ସପରିବାର ସହିତ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି, ପ୍ରଭୁଙ୍କ ପାଖରେ କିଛି ସମୟ ଭାବ ବିନିମୟ କରିବାର ମୁହୂର୍ତ୍ତ ଏସବୁ ଆସିଥାଏ। ନୀଳଚକ୍ରଙ୍କୁ ଦେଖି, ପତିତ ପାବନ ବାନାଙ୍କୁ ଦେଖି, ଧ୍ୱଜାବନ୍ଧା ସେବା ମାଧ୍ୟମରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କ ପାଖରେ ସେବାକୁ ସମ୍ପନ୍ନ କରିବେ। କାରଣ ସେବା ହିଁ ସେ କରିଥାନ୍ତି ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସେବକମାନେ କରିଥାନ୍ତି। ସେବକଙ୍କ ଦ୍ୱାରା ସେବା ସମ୍ପାଦିତ ହୋଇଥାଏ। ଯେତେବେଳେ ବି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀ ଜଗନ୍ନାଥ ମନ୍ଦିର ବିଗ୍ରହ ସବୁ ଦୃଷ୍ଟିରୁ ଅପୂର୍ବ। ଜଗନ୍ନାଥଙ୍କ ସେବା ପୂଜା, ବେଶଭୂଷା, ପର୍ବପର୍ବାଣୀ ମଧ୍ୟ ଅତୁଳନୀୟ। 12 ମାସରେ 13 ପର୍ବ ପ୍ରଭୁ ଜଗନ୍ନାଥଙ୍କର। ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେବା ପୂଜାର ଆସର ଲାଗି ରହିଛି ପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଭିତରେ। ତା ସହିତ ବିଶେଷ ଦିନ ପର୍ବମାନଙ୍କର ବିଶେଷ ନୀତି। ଶ୍ରୀ ଜଗନ୍ନାଥଙ୍କର ସେବାୟତ ଗଣ, ସେବକ ଗଣ ଶ୍ରୀ ଜଗନ୍ନାଥଙ୍କୁ ପରମ ପିତା ବୋଧରେ ଆତ୍ମବତ ସେବା କରନ୍ତି। ଆତ୍ମବତ ସେବା। ଯେଉଁ ଭକ୍ତବୃନ୍ଦ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ସେବା ଦେଖିଛନ୍ତି ବା ଦେଖୁଛନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କର ତ ଅନେକ ସେବା, ପ୍ରତିଦିନ ପ୍ରତ୍ୟୁଷରୁ ମଧ୍ୟରାତ୍ର ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱାର ଫିଟାଠାରୁ ଦ୍ୱାର ପହଡ଼ ପର୍ଯ୍ୟନ୍ତ ସେବା ପୂଜାର ଆସର। ସେବାୟତ ଗଣ, ସେବକ ଗଣ ଶ୍ରୀ ଜଗନ୍ନାଥଙ୍କୁ ପରମ ପିତା ବୋଧରେ ଆତ୍ମବତ ସେବା କରନ୍ତି। ସିଏ ସେବା କରନ୍ତି, ଯିଏ ସେବା ଦର୍ଶନ କରନ୍ତି ଭକ୍ତବୃନ୍ଦ, ଯେଉଁ ଭକ୍ତବୃନ୍ଦ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସେବା ଦେଖିଛନ୍ତି, ବା ଦେଖୁଛନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। କାହିଁ ପ୍ରାତଃ କାଳରେ ଗୀତ ବାଦ୍ୟ ଦ୍ୱାରା ଆପ୍ୟାୟିତ କରି ସେବକ ବୃଦ୍ଧ ଶ୍ରୀ ଜଗନ୍ନାଥ ନିଦରୁ ଉଠିଥାନ୍ତି, ଗାତ୍ରୋତ୍ଥାନ କରନ୍ତି। ଶ୍ରୀ ଜଗନ୍ନାଥ ଯେ ପରମ ଆତ୍ମୀୟ, ମନୁଷ୍ୟର ନିତ୍ୟକର୍ମ ପରି ଜଗନ୍ନାଥଙ୍କର ନିତ୍ୟ ପୂଜା ଆରମ୍ଭ ହୁଏ। ଯେପରି ମନୁଷ୍ୟ ଦନ୍ତ ମାର୍ଜନ, ସ୍ନାନ, ଶରୀର ମାର୍ଜନ, ଶୁଦ୍ଧ ବସ୍ତ୍ର ପରିଧାନ ନାନାଦି କରେ, ସେହିପରି ଅତ୍ୟନ୍ତ ଶ୍ରଦ୍ଧା ସହକାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପ୍ରାତଃକୃତ୍ୟ ସମାପନ କରନ୍ତି। ମଙ୍ଗଳ ଆଳତୀ ଠାରୁ ଘଣ୍ଟବାଦ୍ୟ ମଧ୍ୟରେ ଭକ୍ତର ସୁଲଳିତ ମଧୁର ଗାନର ଗୁଞ୍ଜରଣ ଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ସେଇ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଏ ଭକ୍ତିର ଭାବର ଧାରାରେ ବାନ୍ଧି ରଖିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଆଜି ସେଇ ଭକ୍ତମାନେ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଯେଉଁ ବହିରାଗତ ଦେଶ ବାହାରୁ ମଧ୍ୟ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ବିଦେଶରେ ମଧ୍ୟ ପ୍ରଭୁଙ୍କର ଭଲ ପାଇଥିବା, ପ୍ରଭୁଙ୍କୁ ଭଲ ପାଉଥିବା ସେ ମଧ୍ୟ ଥାନ୍ତି। ଯିଏ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ପ୍ରଭୁଙ୍କର ଭକ୍ତ ହିଁ କୁହାଯାଇଥାଏ। କାରଣ ସମସ୍ତ ସମ୍ପ୍ରଦାୟ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀ ଦାଣ୍ଡ ବଡ଼ ଦାଣ୍ଡରେ ପହଞ୍ଚି ଯାଆନ୍ତି। ଯେଉଁ ଦାଣ୍ଡକୁ ଆମେ ଜଗନ୍ନାଥଙ୍କର ଦାଣ୍ଡ ବଡ଼ ଦାଣ୍ଡ କହୁଛେ, ଯେଉଁ ମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କହୁଛେ, ସେଇ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଶ୍ରୀ ନୀଳଚକ୍ର, ସେ ନୀଳଚକ୍ରକୁ ଦର୍ଶନ କରିବାକୁ ହିଁ ସମସ୍ତେ ଆସିଥାନ୍ତି। କାରଣ ଲୋକେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଏପରିକି ଅରୁଣ ସ୍ତମ୍ଭ ଠାରୁ, ଦ୍ୱାରଦେଶ ଠାରୁ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ଆପଣ ଦେଖୁଛନ୍ତି ସମର୍ପିତ ମୁଦ୍ରାରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ସାଧୁ ସନ୍ଥ ଭକ୍ତଗଣ ସମସ୍ତେ ଆଜି ସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନରେ। ବିଜ୍ଞାନମ ଦେବା ସର୍ବେ ବ୍ରହ୍ମ ଜ୍ୟେଷ୍ଠ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମକୁ ଉପାସନା କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, ବେଢ଼ା ଭିତରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରି, ଦ୍ୱାରଦେଶ ଠାରୁ ଆରମ୍ଭ ହୁଏ ତାଙ୍କର ଦର୍ଶନର କ୍ରମ, ଅରୁଣ ସ୍ତମ୍ଭ ଠାରୁ ଭକ୍ତମାନଙ୍କର। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ। ପ୍ରଭୁ ସବୁଠି ଅଛନ୍ତି। ଯେତେବେଳେ ଦେଖିବେ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବଦେବୀଙ୍କୁ ଦର୍ଶନ କରି ଭକ୍ତ ସର୍ବ ଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିଥାଏ। ସେ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ଜଗନ୍ନାଥଙ୍କର ଦର୍ଶନ। ଦଧିନଉତିରୁ ପତାକା ଗଣ୍ଠିଲା, ସିଏ ଦଧିନଉତି ତଳକୁ ଦେବେ। ସେ ତାଙ୍କର ସେଇ ଯେଉଁ ପ୍ରକ୍ରିୟା ରହିଥାଏ, କୌଶଳ ରହିଥାଏ, ତଦ୍ୱାରା ସେବା ତ ଚାଲିଛି। ସେବା ତ ସେବକ ତାଙ୍କର ମଜି ଯାଇଛନ୍ତି, ନିମଗ୍ନ ରହିଛନ୍ତି। ପ୍ରଭୁଙ୍କର ଆଉ ଜଣେ ବଡ଼ ପତାକା ଟିକେ ଖୋଲି ଦେଉଛନ୍ତି। ସମସ୍ତ ଉଲାଗି ପତାକା ସେଇ ପତାକା ଭିତରେ ରଖି ଗଣ୍ଠିଲା କରିଦେବେ, ଗୋଟିଏ ବଡ଼ ଗଣ୍ଠିଲାଟିଏ। ଏ ନୀତିଦିନ ପ୍ରତିଦିନ ତାଙ୍କର ଇଏ ସେବା। ପ୍ରତିଦିନ ମଧ୍ୟ ଭକ୍ତମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା। କେଉଁଦିନ ଏମିତି ନାହିଁ ଶ୍ରୀମନ୍ଦିର ଗହଳି ନାହିଁ, ଶ୍ରୀକ୍ଷେତ୍ର ଗହଳି ନାହିଁ। କାହିଁକି ଆସନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସର୍ବ ଦେବାଦେବୀଙ୍କ ଦର୍ଶନ ମଧ୍ୟରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ପାଇଁ ଭକ୍ତଙ୍କର ମଧ୍ୟ ଆଗ୍ରହ ଥାଏ। ତେଣୁ ସେଇଥିପାଇଁ ଏ କ୍ଷେତ୍ର ହେଉଛି ସାଧୁସନ୍ଥ ବାବାଜୀ ବୈଷ୍ଣବ ଭକ୍ତମାନଙ୍କର, ଯିଏ ବି ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ସମସ୍ତେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠଙ୍କୁ ସେ ପାଇଛନ୍ତି। ସେଥିପାଇଁ କୁହାଯାଏ, ବିଜ୍ଞାନମ ଦେବା ସର୍ବେ ବ୍ରହ୍ମ ଜ୍ୟେଷ୍ଠ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ, ଶ୍ରେଷ୍ଠ ତଥା ସକଳ ଜଗତର ଆଧାର କିଏ? ପ୍ରଭୁ। ଜପମାଳା ଚାଲିଛି। ମାଳା ଜପ ନାମ ସହିତ ନୀଳଚକ୍ରଙ୍କର ଦର୍ଶନ ସହିତ ପରମବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିବା ସାଧୁସନ୍ଥ ବୈଷ୍ଣବଙ୍କର ଏକ ଲକ୍ଷ୍ୟ ଥାଏ। ସେଥିପାଇଁ ସିଏ ଚିନ୍ମୟ ସତ୍ତାକୁ ଉପଲବ୍ଧ କରୁଛନ୍ତି ମାଳା କରିକି, ନୀଳଚକ୍ରଙ୍କୁ ଦର୍ଶନ କରିକି। କାରଣ ଯେତେବେଳେ କୁହାଗଲା ବେଢ଼ା ଭିତରେ ସର୍ବ ଦେବଦେବୀଙ୍କର ଦର୍ଶନ ମଧ୍ୟରେ ଏକ ଚିନ୍ମୟ ସତ୍ତା ଉପଲବ୍ଧି ଅନୁଭବ ହୋଇଥାଏ, ସେଇ ଉପଲବ୍ଧି ହିଁ ଜଗନ୍ନାଥଙ୍କର ଦର୍ଶନ। ତେଣୁ ଜଗନ୍ନାଥ ଚର ଅଚର, ଜଡ଼ ଚେତନ ସବୁ ମଧ୍ୟରେ ବି ବିରାଜମାନ, ସର୍ବବ୍ୟାପୀ, ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବଦେବୀଗଣ ଆସ୍ଥାନ। ଅଣ୍ଟା ଦେହରେ ଗୋଟିଏ ବଡ଼ ପତାକା, 14 ହାତର ପତାକା, ଧୀରେ ଧୀରେ ଗୁଡ଼େଇ ଗୁଡ଼େଇ ସମ୍ପୂର୍ଣ୍ଣ ଭାବେ ତାଙ୍କର ଅଣ୍ଟା ଦେହରେ ସେ ପତାକାଟି ଖୋସିଦେଲେ। ଆହୁରି ଅନ୍ୟାନ୍ୟ ପତାକା ଯାହା ଅଛି ସବୁ ଅଣ୍ଟାରେ ତାଙ୍କର ଆସିବ। ସେଇ ପତାକା ମଧ୍ୟରେ ପତାକା ଖୋସିଦେବା, ପତାକା ରଖିବା, ଇଏ ତାଙ୍କର ଆପଣ ନିଜେ ଦେଖୁଛନ୍ତି ସେବାର କିଭଳି ଭାବରେ ତାଙ୍କର ତରିକା ରହିଥାଏ। ସେ ନୀଳଚକ୍ର ନିକଟରେ ଥାଇ ସମସ୍ତ ସେବାକୁ ସେ ସମ୍ପନ୍ନ କରନ୍ତି। ଏପଟେ ମୁକ୍ତ ଆକାଶ, ନୀଳ ଆକାଶ ଭିତରେ ନୀଳଚକ୍ରଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ଯେଉଁଠି ଜଗତର ନାଥ କୁହାଗଲା, ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଠି ସର୍ବ ଦେବଦେବୀ ଗଣ ମଧ୍ୟ ଆସ୍ଥାନ। ଆମେ ଯେତେବେଳେ ଯାଉଛେ ମନ୍ଦିରକୁ, ଆପଣ ଆସୁଛନ୍ତି, ଶ୍ରୀମନ୍ଦିର ବେଢ଼ାରେ ଦେଖୁଛନ୍ତି ଅନେକ ପାର୍ଶ୍ୱ ଦେବଦେବୀଙ୍କ ଆସ୍ଥାନ ରହିଛି। କାହିଁକି, କ'ଣ ପାଇଁ ନା ଜଗନ୍ନାଥ ଏଠି ଅଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ର ଜୈନ ଭଦ୍ରାୟା ବାମ ଭାଗେ ରଥତରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜାମି। ସେ ବ୍ରହ୍ମଦାରୁ ଭଜେ, ଯେଉଁ ଭଜନ କରିବା ଦାରୁ ବ୍ରହ୍ମଙ୍କୁ, କାରଣ ବ୍ରହ୍ମଦାରୁ ଭଜେହମ। ଯେଉଁଠି ଜଗତର ନାଥ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱର ପରମେଶ୍ୱର ରହିଛନ୍ତି, ସେଠି ସର୍ବଦେବୀ ଦେବଦେବୀଗଣ ମଧ୍ୟ ଆସ୍ଥାନ ତାଙ୍କର ରହିଛି। ଏହା ହିଁ ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବଦେବୀଙ୍କ ଆସ୍ଥାନର ତାତ୍ପର୍ଯ୍ୟ। କାହିଁକି ଶ୍ରୀମନ୍ଦିରରେ ପ୍ରଭୁ ତ ରହିଲେ, ଜଗନ୍ନାଥ ରହିଲେ, ଅନ୍ୟାନ୍ୟ ଦେବଦେବୀମାନଙ୍କର ଆସ୍ଥାନ ମନ୍ଦିର ସ୍ୱତନ୍ତ୍ର ଭାବରେ କାହିଁକି? ସେଇ ଆଶ୍ଚର୍ଯ୍ୟର କ୍ଷେତ୍ରରେ ଆଜି ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଧ୍ୱଜାବନ୍ଧା ଦର୍ଶନ କରି।
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ ଇତିମଧ୍ୟରେ ଆପଣମାନେ ପ୍ରାପ୍ତ ହେଉଛନ୍ତି ଭକ୍ତଙ୍କର ଜୟ ଜୟକାର ଶ୍ରବଣ ସହିତ। ଶୁଣୁଥିଲେ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆବାଳ ବୃଦ୍ଧ ସାଧୁ ସନ୍ଥ ବାବାଜୀ ବୈଷ୍ଣବ ସମସ୍ତେ ଆଜି ପ୍ରଭୁଙ୍କର ନାମକୁ ସେ ଉଚ୍ଚାରଣ କରୁଛନ୍ତି। କାରଣ ହୃଦୟର ଦେବତା, ହୃଦୟର ଦେବତା କିଏ? ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏହା ହିଁ ପ୍ରମାଣିତ କରୁଛନ୍ତି ଭକ୍ତମାନେ ଯେ ଆମେ ହୃଦୟରେ ପ୍ରଭୁଙ୍କୁ ଧରିଛୁ, ସେଇ ଜୟ ଜୟକାର ଜଗନ୍ନାଥଙ୍କର ନାମ କହୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଏକତ୍ରିତ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଭକ୍ତମାନେ, ଏକତ୍ରିତ ହୋଇ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଆଜି ଜଣିଏ ଭକ୍ତ ଆମେ ଦେଖୁନେ ସିଂହଦ୍ୱାର ସମ୍ମୁଖରେ। ଜଗନ୍ନାଥଙ୍କର ଅନେକ ଭକ୍ତ ଅନେକ ସମ୍ପ୍ରଦାୟର ଆଜି ଏକତ୍ରିତ ଭାବରେ ସିଂହଦ୍ୱାର ମୁହଁରେ ଠିଆ ହୋଇ ପ୍ରଭୁଙ୍କର ସେବା ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନ ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। ନାମ ବ୍ରହ୍ମ ନାମ ହିଁ ସେ ଉଚ୍ଚାରଣ କରି ଭବସାଗରୁ ପାରି ହେଉଛନ୍ତି। ଏକତ୍ରିତ ରହିବାର ବାର୍ତ୍ତା ମଧ୍ୟ ମହାପ୍ରଭୁ ଦିଅନ୍ତି। ଶିକୁଳା ମାର୍ଗରେ ଯେତେବେଳେ ଏକାକୀ ସେ ଯାଉଛନ୍ତି, ସିଏ କୁହନ୍ତି ମୋ ସହିତ ପ୍ରଭୁ ଅଛନ୍ତି, ମୁଁ ଏକାକୀ ନୁହେଁ। ତେଣୁ ସମସ୍ତେ ଯିଏ ବି ପ୍ରଭୁଙ୍କୁ ଭାବନା ଭିତରେ ରଖିଛି, ସିଏ କେବେ ଏକା ହେଇନି। ତେଣୁ ଏକତ୍ରିତ ହୋଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି, ପ୍ରଭୁ ମଧ୍ୟ ଜଗନ୍ନାଥ ମଧ୍ୟ ଏକା ହେଇକି ରହି, କାରଣ ଶ୍ରୀମନ୍ଦିରରେ ପ୍ରଭୁ ଏକା ନାହାନ୍ତି। ଅନେକ ଦେବଦେବୀ, ଯେଉଁ ପାର୍ଶ୍ୱ ଦେବଦେବୀଙ୍କ କଥା କହୁଥିଲେ, ସେ ଏକତ୍ରିତ କରି ସେ ମଝିରେ ରହିଛନ୍ତି। ତେଣୁ କୁହାଯାଏ ଯେଉଁଠି ଜଗନ୍ନାଥ ବିଦ୍ୟମାନ ସେଠି ସର୍ବ ଦେବଦେବୀମାନେ ରହିଥାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ସମସ୍ତ ଦେବଦେବୀଙ୍କର କୃପା ଲାଭ କରିବେ। ଯାହାର ଯାହା ଇଷ୍ଟ, ଯିଏ ଯାହାକୁ ଶ୍ରେଷ୍ଠ ମଣିଥାଏ, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସେ ସମସ୍ତ 33 କୋଟି ଦେବଦେବୀଙ୍କର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ସେଇ ଗୋଟିଏ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ତାଙ୍କରି ନାମରେ ହରିବୋଲ ଦେବା, ତାଙ୍କରି ନାମରେ ବା ତାଙ୍କୁ ସ୍ମରଣ କରି ତାଙ୍କରି ପଦାରବିନ୍ଦରେ ସମର୍ପି ଯିବା ପାଇଁ ଏ ସଂକେତ ଆସୁଛି ଶ୍ରୀମନ୍ଦିରର ଚୂଡ଼ାଦେଶରୁ, ଯେଉଁଠି ସେବକ ରହିଛନ୍ତି, ହାତ ନିଜେ ଟେକି ଦେଉଛନ୍ତି। ସେବକ ନିଜେ ହାତ ଟେକି ଦେଉଛନ୍ତି ପ୍ରଭୁଙ୍କ ପାଖରେ, କାରଣ ସଦାସର୍ବଦା ସେବକ ହିଁ ସମର୍ପିତ ପ୍ରଭୁଙ୍କ ପାଖରେ। ଭକ୍ତ ସଂସାର ମାୟାରେ ପଡ଼ିକି, ଦୁଃଖ ଯନ୍ତ୍ରଣାରେ ପଡ଼ିକି ଯେତେବେଳେ କଷ୍ଟ ଅନୁଭବ କରେ, ସେ ହାତ ଟେକି ଦେ ପ୍ରଭୁଙ୍କୁ, ପ୍ରଭୁ ଏ ସଂସାର ମାୟା ମୋତେ କାଳ କଲାଣି, ଏ ସଂସାର ମାୟାରୁ ମୋତେ ଉଦ୍ଧାର କର। କିନ୍ତୁ ନିତ୍ୟ ପ୍ରତିଦିନ ସେବକ ତାଙ୍କର ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି ହାତ, ନିଜକୁ ସମର୍ପି ଦେଇଥାନ୍ତି, କାରଣ ସେ ପ୍ରଭୁଙ୍କର ସେବା କରିବେ। ଏକତ୍ରିତର ଭାବ ପ୍ରଭୁଙ୍କଠୁ ଆମେ ଶିକ୍ଷା ପାଉ। ଜଗନ୍ନାଥ ସଂସ୍କୃତିରେ ଆମେ ଜାଣୁ ପ୍ରଭୁ ନିଜେ ଏକତ୍ରିତ ହେଇ ରହିଛନ୍ତି, ଏକାଠି ରହିଛନ୍ତି, ଏକାଠି ରହିବା ପାଇଁ ମଧ୍ୟ ବାର୍ତ୍ତା ଦେଇଥାନ୍ତି। ସର୍ବ ଦେବଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସିଏ ହେଉଛନ୍ତି ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ। ସକଳ ଘଟରେ ପ୍ରଭୁ, ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ। ତେଣୁ ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତାରେ ଉଦ୍ଭାସିତ। ପ୍ରଭୁ ନିଜେ ମଝିରେ ରହିଛନ୍ତି, କେନ୍ଦ୍ରରେ, ଶ୍ରୀମନ୍ଦିରର ମଧ୍ୟଭାଗରେ ପ୍ରଭୁଙ୍କର ମନ୍ଦିର, ମୁଖ୍ୟ ମନ୍ଦିର ପ୍ରଭୁ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ପତାକା ବନ୍ଧା ଆପଣ ଦେଖୁଛନ୍ତି, ଧ୍ୱଜା ବନ୍ଧା ଦେଖୁଛନ୍ତି, ଯେଉଁ ନୀଳଚକ୍ର ଦେଖୁଛନ୍ତି ବା ରାମାନନ୍ଦୀ ତିଳକ ଅଁଳା ବେଢ଼ା, ସେଇ ହେଉଛି ମୁଖ୍ୟ ମନ୍ଦିର। ସେ ମୁଖ୍ୟ ମନ୍ଦିର ଭିତରେ ହିଁ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ନିଜେ ପରାତ୍ପର ପରମବ୍ରହ୍ମ ପ୍ରଭୁ ରହି ଲୀଳା କରୁଛନ୍ତି, ଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି। ଏ ସଂସାର, ସାରା ବିଶ୍ୱକୁ, ସାରା ବ୍ରହ୍ମାଣ୍ଡକୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୁହାଯାଏ। ପ୍ରଭୁ ଗୋଟିଏ ବ୍ରହ୍ମାଣ୍ଡର ନାୟକ ନୁହନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ପିଲାଟିଏ ତାର ଅଭିଭାବକ କାନ୍ଧରେ ବସି ଶ୍ରୀକ୍ଷେତ୍ରକୁ ଅଭିଭାବକ ଆଣିଥିଲେ ପିଲାର ମୁଣ୍ଡନ କରିବା ପାଇଁ, କାରଣ ମାନସିକ ଥିଲା। ପ୍ରଭୁ ପିଲାର ବାପା ମା ମାନେ ମାନସିକ ରଖିଥାନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଧାମରେ ଚୁଟି ପକାଇବା ପାଇଁ, ମୁଣ୍ଡନ କରିବା ପାଇଁ। ତେଣୁ ମୁଣ୍ଡନ ହେବା ପରେ ପ୍ରଭୁଙ୍କୁ ଦର୍ଶନ କରିବ ପିଲା। ପିଲା ଦର୍ଶନ କରୁ ନ କରୁ, ବାପା ମାଙ୍କ ପାଖରେ ପିଲା ଯଦି କାଖରେ ରହୁ, କନ୍ଧରେ ରହୁ, ପ୍ରଭୁଙ୍କୁ ଟିକେ ଚାହିଁଦେଲେ ପ୍ରଭୁ ମଧ୍ୟ ପିଲାକୁ ଆଶୀର୍ବାଦ କରିଥାନ୍ତି। ଲାଗି ପଡ଼ିଛନ୍ତି ସେବକ ତାଙ୍କର ସେଇ ତତ୍ପରତା ମନ ଭିତରେ ଦେଖନ୍ତୁ, ସେବା କଲା ଭିତରେ ସେବା ସେ ପ୍ରତିଦିନ ଆପଣ ସେବା ଦେଖୁଛନ୍ତି, ସେବା ଭିତରେ ଯେଉଁ ତାଙ୍କର ତତ୍ପରତା ରହିଥାଏ, ଏକନିଷ୍ଠ ଶ୍ରଦ୍ଧା ରହିଥାଏ, ସେଇଟାକୁ ସେକୁ ବି ଆମେ ଦର୍ଶନ କରି ଅନୁଭବ କରିଥାଉ। ପ୍ରତି କାର୍ଯ୍ୟରେ, ପ୍ରତି କର୍ମରେ, ଯେଉଁ କର୍ମ ଭଗବାନଙ୍କୁ ସମର୍ପି ଦିଆଯାଏ, ଯେକୌଣସି କର୍ମ କରିବା ଭଗବାନଙ୍କୁ ସମର୍ପି ଦେବା, ଏ କର୍ମ ଭଗବାନଙ୍କର ବୋଲି ସ୍ୱୀକାର କରିଯିବା, ମାନିଯିବା, ସେ କର୍ମରେ ବିଫଳତା ନଥିବ, ସେ କର୍ମରେ କଷ୍ଟ ନଥିବ, ସେ କର୍ମରେ ଅନିଚ୍ଛା ନଥିବ। ଇଚ୍ଛା ଶ୍ରଦ୍ଧା ସହିତ, ନିଷ୍ଠାର ସହିତ ସେ କର୍ମକୁ ଆପଣ ସଫଳତାର ସହିତ ସମାପନ କରିବେ ଏବଂ ସେ କର୍ମରୁ ଫଳ ମଧ୍ୟ ପାଇବେ, ନିଷ୍ଫଳ ଯାଏନି। ପ୍ରଭୁଙ୍କୁ ଯାହା ଅର୍ପଣ କରିଦେଇ କାର୍ଯ୍ୟକୁ ଯିବେ, ପ୍ରଭୁଙ୍କ ନାଁ ଧରିକି ସମସ୍ତେ ଯାତ୍ରା ଘରୁ ବାହାରନ୍ତି। ପ୍ରଭୁଙ୍କର ଘରୁ ଯେତେବେଳେ ତାଙ୍କର ମଣିଷ ଉଠୁଛି, ଭକ୍ତ ଉଠୁଛନ୍ତି, ଆମେମାନେ ଉଠୁଛେ, ଆଖି ଖୋଲିବା ମାତ୍ରେ ଗୋଟିଏ ନୂଆ ସକାଳ ଦେଖିବା ପୂର୍ବରୁ ହାତ ଟେକି ଦେଉଛେ, ସେଇ ବିଛଣାରେ ହଉ କି ବିଛଣାରୁ ଉଠିକି ହଉ କିମ୍ବା ସ୍ନାନାଦି କର୍ମ ସାରିକି ହଉ, କିଏ କେତେ ପ୍ରକାର ଦିନଟାକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କୁ ସ୍ମରଣ କରିଥାଏ, ଚିନ୍ତା କରିଥାଏ, ପ୍ରଭୁଙ୍କୁ ସ୍ମରଣ କରିଥାଏ। ଇଏ ହେଉଛି ପ୍ରଭୁଙ୍କୁ ଚିନ୍ତା କରିବାର, ପ୍ରଭୁଙ୍କୁ ସ୍ମରଣ କରିବାର। ବିସ୍ମରଣ ସଦା ନ ହଉ ପ୍ରଭୁ ଆପଣଙ୍କ ନାଁ। ତେଣୁ ଭକ୍ତମାନେ ନିତ୍ୟ ଦର୍ଶନ କରିବାକୁ ଆସନ୍ତି ଧ୍ୱଜାବନ୍ଧା ଦର୍ଶନ ପ୍ରତିଦିନ। ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନ କରିବା ଅର୍ଥ ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ସେତୁ ବାନ୍ଧି ଦେଇଥାନ୍ତି। ସେବା ରହିଥାଏ ମାଧ୍ୟମ, ଶ୍ରୀମନ୍ଦିରକୁ ସିଂହଦ୍ୱାର ରହିଥାଏ ମାଧ୍ୟମ, ଶ୍ରୀମନ୍ଦିର ରହିଥାନ୍ତି ମାଧ୍ୟମ। କାରଣ ଯାହାକୁ ପଚାରିବେ, ଯେଉଁମାନେ ଆଜି ଦର୍ଶନ କରୁଛନ୍ତି ସିଂହଦ୍ୱାର ମୁହଁରେ, ଯେଉଁମାନେ ବି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ନିଜ ଘରେ ବସିଛନ୍ତି, ଘରେ ବସି ଲକ୍ଷ୍ୟ ତାଙ୍କର ଶ୍ରୀକ୍ଷେତ୍ର, ଲକ୍ଷ୍ୟ ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳରେ। ଏମାନେ ସିଂହଦ୍ୱାର ସମ୍ମୁଖରେ ଯେମିତି ପ୍ରଭୁଙ୍କ ପାଇଁ କିଛି ସମୟ ଦେଇଛନ୍ତି, ଆପଣମାନେ ମଧ୍ୟ ନିଜର କାମଧନ୍ଦା ଛାଡ଼ି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭଗବାନଙ୍କ ପାଇଁ ସମୟ ଦେଇଛନ୍ତି। କାରଣ ଇଏ ଭଗବାନଙ୍କର ସେବା ଦର୍ଶନ କରୁଛନ୍ତି, ଆପଣ ନିତ୍ୟ ଦର୍ଶନ କରୁଛନ୍ତି। ପ୍ରତିଦିନ ସେବା ଯେଉଁମାନେ ଦର୍ଶନ କରନ୍ତି, ସେବା ହୁଏ ମାଧ୍ୟମ, କିନ୍ତୁ ସମ୍ପର୍କ ହୋଇଥାଏ ପରମବ୍ରହ୍ମଙ୍କ ସହିତ। ଗୋଟେ ସମ୍ପର୍କର ସେତୁ ଯେତେବେଳେ ପ୍ରଭୁଙ୍କ ସହିତ ଆସିଯାଏ, ସେତେବେଳେ ଇହଲୋକ କ'ଣ ପରଲୋକ କ'ଣ, ସବୁଠି ଆପଣ ଆନନ୍ଦ ଶାନ୍ତି ଅନୁଭବ କରିବେ ସେଇ ପ୍ରଭୁଙ୍କର କୃପା ବଳରେ। ତେଣୁ କହୁଥିଲେ ସର୍ବଦେବଦେବୀଙ୍କର ଦର୍ଶନ କିଭଳି ଭାବରେ ହେବ ନା ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆମେ ସମସ୍ତ ଦେବଦେବୀଙ୍କର ଦର୍ଶନ ପାଇଥାଉ। କାରଣ ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ ପ୍ରଭୁ ପରାତ୍ପର ପରମେଶ୍ୱର। ଶ୍ରୀମନ୍ଦିର ବେଢ଼ାରେ ମଧ୍ୟସ୍ଥ ଭାଗରେ ଦେବଦେବୀଙ୍କ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତାରେ ଉଦ୍ଭାସିତ। ଜଗନ୍ନାଥ ମୁଖ୍ୟ ମନ୍ଦିର, ଯେଉଁ ମନ୍ଦିରକୁ ଆମେ ଦେଖୁଛେ, ଚତୁଃପାର୍ଶ୍ୱରେ ସର୍ବଦେବଦେବୀଙ୍କର ମନ୍ଦିର, ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ, କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ସତ୍ୟନାରାୟଣ, ବଟଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଆଦି ସାନ ବଡ଼ ମନ୍ଦିର ଅନେକ ବେଢ଼ା ଭିତରେ ଆମେ ବୁଲିଥାଉ, ବେଢ଼ା ପରିକ୍ରମା କରିଥାଉ ଦର୍ଶନ କ୍ରମରେ, ନା ନାହିଁ? ଆପଣମାନେ ବି କରିଛନ୍ତି। କେବଳ ସେତିକି ନୁହେଁ, ଅଧିକାଂଶ ମନ୍ଦିରରେ ଦ୍ୱାର ଦେଖିବେ ଶ୍ରୀମନ୍ଦିର ଆଡ଼କୁ। ଏବେ ଯେତେବେଳେ ଆସିବେ ଶ୍ରୀକ୍ଷେତ୍ରକୁ ବୁଲିବେ, ବେଢ଼ା କରିବେ, ସମସ୍ତଙ୍କର ଯେଉଁ ଦେବଦେବୀମାନେ ଅଛନ୍ତି ତାଙ୍କର ଦ୍ୱାର ଦେଶ ଦେଖିବେ କେଉଁଠାକୁ ନା ଶ୍ରୀମନ୍ଦିର ଆଡ଼କୁ, ଜଗନ୍ନାଥଙ୍କର କେନ୍ଦ୍ରରେ ରହିଛନ୍ତି। ତେଣୁ ସେଇ ପ୍ରଭୁଙ୍କର ସେବାର ଦର୍ଶନ ସୌଭାଗ୍ୟ ଅର୍ଜନ ଆମେ କରୁଛେ, ତାଙ୍କରି ଅହେତୁକ କୃପାରୁ ଆମେ ତାଙ୍କର ଦର୍ଶନ କରୁଛେ। ବର୍ତ୍ତମାନ ଦେଖୁଛନ୍ତି ପାଦଦେଶରେ ଗୋଡ଼ ରହିଲା ସେବକଙ୍କର, ଯାତ୍ରା ତାଙ୍କର କର୍ଣ୍ଣିକାକୁ, ପତିତ ପାବନ ବାନା ଅକ୍ଷୟ ଦଣ୍ଡ ନିକଟକୁ। ଧୀର ମନ୍ଥର ଗତିରେ ନିଜକୁ ସତର୍କିତ ରଖି ସେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ପହଞ୍ଚିଲେ କର୍ଣ୍ଣିକାର ନୀଳଚକ୍ରର ଶୀର୍ଷ ଭାଗରେ। ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ରଖିଥାନ୍ତି ସେଇ ଅକ୍ଷୟ ଦଣ୍ଡଙ୍କ ପାଇଁ, ସେଠି ପହଞ୍ଚିଲା ପରେ ଯେତେବେଳେ ପ୍ରଣାମ କରନ୍ତି, ବେକରୁ ତାଙ୍କର ପତାକା କାଢ଼ି ଦେଇଥାନ୍ତି। ସମର୍ପିତ ହେବା ସମୟରେ ପତାକା ମଧ୍ୟ ତାଙ୍କର ବେକରୁ କାଢ଼ି ଦେଇଥାନ୍ତି। କାରଣ ପତାକା ହେଉଛି ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର, ସିଏ ବି ମଧ୍ୟ ପ୍ରଭୁଙ୍କର ହେଇଯାଆନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ହେଇଯାଆନ୍ତି। ଏହି ସମୟରେ ସମସ୍ତେ ଏକାକାର ସେଇ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତି।
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଆନନ୍ଦଦାୟକ ପରିବେଶ, ଆନନ୍ଦଦାୟକ ମୁହୂର୍ତ୍ତ। କାରଣ ଏଇ ମୁହୂର୍ତ୍ତ ସମୟ ଏ ପରିବେଶରେ ସଦାନନ୍ଦଙ୍କର ସତ୍ତାକୁ ଆମେ ଅନୁଭବ କରିଥାଉ। ଦର୍ଶନ କରୁଥିଲେ ଭକ୍ତ ସାଧୁ ସନ୍ତଙ୍କ ମେଳରେ ଆଜି ଶ୍ରୀକ୍ଷେତ୍ରରେ ଗହଳ। କାରଣ ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତା ହିଁ ସାଧବ, ତୀର୍ଥମ ଫଳତି କାଳେନ ସଦ୍ୟ ସାଧୁ ସମାଗମ। ସାଧୁଙ୍କ ଦର୍ଶନ ଲାଭ କରିବା ମହାପୁଣ୍ୟ। କାରଣ ସେମାନେ ତୀର୍ଥର ଚଳନ୍ତି ପ୍ରତିମା। ତୀର୍ଥଯାତ୍ରାର ଫଳ କେବେ ମିଳିଥାଏ?
ମାତ୍ର ସାଧୁ ସଙ୍ଗର ସତ୍ୟ ବା ସାଧୁ ସଙ୍ଗଙ୍କର ସାଧୁଙ୍କର ଦର୍ଶନ ସଦ୍ୟ ଫଳ ମିଳିଯାଇଥାଏ। ଶ୍ରୀକ୍ଷେତ୍ରରେ ଯେବେ ଆସିବେ, ଯଦି ସାଧୁ ସନ୍ତଙ୍କର ଦର୍ଶନ ମିଳିଗଲା, ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ସାଧୁଙ୍କ ଦର୍ଶନ କରିବା ହିଁ ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ। ତେଣୁ ଏପଟେ ପ୍ରଭୁଙ୍କର ନୀଳଚକ୍ର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ କାଢ଼ନ୍ତି ଏବଂ ଅକ୍ଷୟ ବ୍ରହ୍ମ ଦଣ୍ଡରେ ପତିତ ପାବନ ବାନାକୁ ସ୍ଥାନିତ କରୁଛନ୍ତି, ସେବା ହିଁ ସମ୍ପନ୍ନ କରୁଛନ୍ତି, ସେତେବେଳେ ଆମେ ପ୍ରଭୁଙ୍କୁ ଚିନ୍ତା କରୁଛେ। ସର୍ବତୀର୍ଥର ସଙ୍ଗମ ସ୍ଥଳ ବୋଲି କାହାକୁ କହୁଛେ ନା ସର୍ବତୀର୍ଥମୟ ଏ ଶ୍ରୀକ୍ଷେତ୍ର। ଲୀଳାମୟ ଲୀଳା ତାଙ୍କର ଅପାର କରୁଣା, ଅପାର କରୁଣା ଦ୍ୱାରା ହିଁ ଆମେ ସେ ଲୀଳାମୟ ପ୍ରଭୁ ଜଗନ୍ନାଥ କୁହାଯାଏ। ସେଇ ହିଁ ପରମବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଜଗନ୍ନାଥ। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଭକ୍ତଗଣ କୁହନ୍ତୁ, ଦେବଗଣ କୁହନ୍ତୁ, ଦେବତାମାନେ ମଧ୍ୟ ଚାହିଁ ରହିଥାନ୍ତି। ଏ ଦର୍ଶନ ମଧ୍ୟ ଦେବତାମାନେ କରିଥାନ୍ତି ଦେବଲୋକରେ। ମର୍ତ୍ତ୍ୟଲୋକରେ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ଦେବଲୋକ ଥାଏ, ଦେବଲୋକରେ ମଧ୍ୟ ଏ ଦର୍ଶନ କରିବା ପାଇଁ ଦେବତାଙ୍କ ମନ ଭିତରେ ଯେମିତି ଭକ୍ତମାନଙ୍କର ବ୍ୟାକୁଳତା ଦେଖୁଛନ୍ତି, ସେଇଭଳି ଭାବରେ ଦେବତାମାନଙ୍କ ମନ ଭିତରେ ବ୍ୟାକୁଳତା ରହିଥାଏ। ସେଇ ପ୍ରଭୁ ପରମବ୍ରହ୍ମଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ଶ୍ରୀକ୍ଷେତ୍ରରେ ପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ ଉପାସିତ ହେଉଛନ୍ତି, ପରମବ୍ରହ୍ମ ରୂପରେ ଉପାସିତ ହେଉଛନ୍ତି। ପରମବ୍ରହ୍ମ ସ୍ୱୟଂ ନିରାକାର ଦାରୁ ବ୍ରହ୍ମ ଭାବରେ ପ୍ରକଟିତ। ତାଙ୍କର ଦର୍ଶନ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଥାନ୍ତି, ଏକଥା ମଧ୍ୟ ବର୍ଣ୍ଣିତ ରହିଥାଏ। ସେ କେନ୍ଦ୍ରରେ ତାଙ୍କରି ଶକ୍ତି ପ୍ରକାଶରେ, ଭଗବାନଙ୍କ ଶକ୍ତି ଦ୍ୱାରା ହିଁ ଇନ୍ଦ୍ରଚନ୍ଦ୍ର କୁହନ୍ତୁ, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ସମସ୍ତେ ଦେବତାଗଣ ମଧ୍ୟ ତାଙ୍କର ଶକ୍ତିକୁ ଅପେକ୍ଷା କରିଥାନ୍ତି। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଦିବ୍ୟ ପତାକା ଲାଗି ଦର୍ଶନ, ସେ ପତାକା ଲାଗି ଦର୍ଶନ ଭିତରେ ଆମେ ପ୍ରଭୁଙ୍କର ଭାବ ଭିତରେ ବୁଡ଼ି ଯାଇଛେ। ହୃଦୟ ଶରୀରମୟ ସବୁଠି ଯେଉଁଠି ଦେଖିବ ଆତ୍ମା ପରମାତ୍ମାଙ୍କର ମିଳନ ଭରି ଜଗନ୍ନାଥମୟ ଏ ଭାବନା ଭିତରେ ରହିଛି। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ଯାଇଥାଉ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ନିମନ୍ତେ, ନା ନାହିଁ? ଆଜି ବି ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟ, ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପରମବ୍ରହ୍ମଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।